ସୁତାଏ ସୁତାଏରେ ବଞ୍ଚିଗଲା ଜୀବନ, ଗ୍ରାହକଙ୍କୁ ଲାଗିଲା ହାଇଭୋଲ୍ଟେଜ ଝଟକା। ଭାତ ହାଣ୍ଡି, ବିସ୍କୁଟ ଡବା, ବରା ହାଣ୍ଡି, ଯେଉଁଠି ମାରିଲେ ଜଳୁଛି ଟେଷ୍ଟର। ଭଗବାନ ବଡ଼ ଲୋକ, ନହେଲେ ଚାଲି ଯାଇଥାନ୍ତା କେତେ ଲୋକଙ୍କ ଜୀବନ। ସର୍ଟ ସର୍କିଟରେ 20ରୁ ଉର୍ଦ୍ଧ୍ୱ ଦୋକାନ ଚାର୍ଜିଂ, ଭାବିଲେ ଲୋମମୂଳ ଟାଙ୍କୁରି ଉଠୁଛି। କଥା ଛଳରେ କୁହନ୍ତି ଭଗବାନ ବଡ଼ ଲୋକ, ଟିକିଏ ବିଳମ୍ବ ହୋଇଥିଲେ ଉଜୁଡ଼ି ଯାଇଥାନ୍ତା ଅନେକ ଦୋକାନୀଙ୍କ ଘର। ହାଣ୍ଡିରେ ଟେଷ୍ଟର ମାରିଲେ ତ ଜଳୁଛି, କିନ୍ତୁ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, ଖାଦ୍ୟ ସାମଗ୍ରୀ ଅର୍ଥାତ୍ ପିଆଜି, ବିସ୍କୁଟ, ବରା ଏସବୁରେ ବି ଟେଷ୍ଟର ମାରିଲେ ଜଳୁଛି। ସର୍ଟ ସର୍କିଟରେ ସମ୍ପୂର୍ଣ୍ଣ ଚାର୍ଜିଂ ହୋଇଯାଇଥିଲା ଭୁବନେଶ୍ୱର ଅଶୋକନଗର ସ୍ଥିତ ଭେଣ୍ଡିଂ ଜୋନ୍ରେ ଥିବା 20ରୁ ଅଧିକ ଦୋକାନ। ଅଚାନକ ଜଣେ ଗ୍ରାହକଙ୍କୁ ହାଇ ଭୋଲ୍ଟେଜ ଝଟକା ଲାଗିଥିଲା। ଏକଥା ଜାଣିବା ପରେ ଦୋକାନୀ ଭାଇଙ୍କ ଭିତରେ ଚହଳ ପଡ଼ିଯାଇଥିଲା। ତୁରନ୍ତ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏବେ ଦେଖନ୍ତୁ ଟେଷ୍ଟର ମାରିଲେ କେମିତି ଜଳୁଛି।
ଏଠି ଜଳଖିଆ ଦୋକାନ। ଆଉ
କ'ଣ ହେଇଛି ଆପଣଙ୍କର?
ମୁଁ ତେଲ ଡବା ବାହାର କଲାକୁ କରେଣ୍ଟ ମାରିଥିଲା, ଆଉ ଦେଖିଲାକୁ ତେଲ ଡବା ଆମର ହାତରୁ ଗଳି ପଡ଼ିଲା।
କ'ଣ କ'ଣ ଆପଣଙ୍କର ଭାତ ହାଣ୍ଡି, ବରା ହାଣ୍ଡି ସବୁ ଯାକ?
ହଁ, ସବୁ କରେଣ୍ଟ, ଆଉ ଭାତ ହାଣ୍ଡି, ବରା ହାଣ୍ଡି, ଡାଲମା ହାଣ୍ଡି ସବୁ କରେଣ୍ଟ ମାରିଲା।
ଏ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ଯାହା ହେଉ ଭଗବାନ ବଞ୍ଚାଇଦେଲେ। ତେଣୁ ଦୋକାନ ହେଉ କିମ୍ବା ଘର, ସବୁ ସ୍ଥାନରେ ବିଦ୍ୟୁତ ପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆପଣ ବେପରୁଆ ହେଉଛନ୍ତି ତେବେ ଆପଣଙ୍କ ଜୀବନ ବି ଯାଇପାରେ। କେବେ ନିଜକୁ ବିଦ୍ୟୁତ କର୍ମଚାରୀ ଭାବନ୍ତୁ ନାହିଁ। ଯଦି କିଛି ଦ୍ୱନ୍ଦ୍ୱରେ ଅଛନ୍ତି ତେବେ ତୁରନ୍ତ ବିଦ୍ୟୁତ କର୍ମଚାରୀଙ୍କୁ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।